ଫୋରକାଷ୍ଟ ଆମର ରହୁଛି ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ରେନ୍ ରହୁଛି, ଆଜି 5 ଦିନ ପର୍ଯ୍ୟନ୍ତ ଅଛି। ଆଉ ୱାର୍ଣ୍ଣିଂ ଆମର ରହୁଛି ଆଇସୋଲେଟେଡ୍ ହେଭି ରେନଫଲ୍ ଆଜି ପାଇଁ ଅଛି ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର ଆଉ ଆପଣଙ୍କର ନୂଆପଡ଼ା, ସରି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର ଆଉ ନର୍ଥ କୋଷ୍ଟାଲ ଓଡ଼ିଶାରେ ରହୁଛି ମେନଲି। କାଲି ପାଇଁ ଅଛି heavy to very heavy rainfall, ଯେଉଁଟାକି ଆପଣଙ୍କ ଆଇସୋଲେଟେଡ୍ ପ୍ଲେସେସ୍ରେ ଅଛି ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନବରଙ୍ଗପୁର, ବରଗଡ଼ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ରହୁଛି।
ଲୋ ପ୍ରେସର?
ଆଉ ଲୋ ପ୍ରେସର ଆମର ଗୋଟିଏ 12 ତାରିଖ ହେବାର ଅଛି, ଯେଉଁଟାକି ସମ୍ଭାବନା ଅଛି ହେବାର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ। ତା ପ୍ରଭାବରେ ବର୍ଷା ବଢ଼ିବ ବୋଲି ଆମେ ଆଶା କରୁଛୁ। ଆଉ
ଦିଟା ଘୂର୍ଣ୍ଣିବଳୟ ସିଷ୍ଟମ ଯୋଉଟା ଆନ୍ଧ୍ର ଉତ୍ତର ଗୋଟେ ବେ ଅଫ୍ ବେଙ୍ଗଲ।
ଆନ୍ଧ୍ରର ସାଉଥରେ ଅଛି, ସେଟା ଏତେଟା ଇଫେକ୍ଟିଭ ହେବନି ଓଡ଼ିଶାରେ। ବାକି ଯେଉଁଟା ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ହେଉଛି, ତା ପ୍ରଭାବରେ ବର୍ଷା ହେବ ବୋଲି ଆଶା କରୁଛୁ। ବାକି ଆମର ଫିସରମ୍ୟାନ୍ ୱାର୍ଣ୍ଣିଂ ରହୁଛି 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଡ଼ଜଏନିଂ ଏରିଆରେ।
କେତେ କ'ଣ?
ରେନ୍ର ଆମର ବର୍ତ୍ତମାନ ଆଜି ତ ହସ୍ତଗତ ହେଇନାହିଁ, ଗତକାଲି ସୁଦ୍ଧା ଆମର -11% ରହୁଛି। ଯେଉଁଟା ବର୍ଷା ଯଦି 3-4 ଦିନ ଭିତରେ ହେବ, ତାହେଲେ ଆଉ ଟିକେ କମିବ ସେଟା।
ତ ସବୁଠୁ କୋଉ ଡିଷ୍ଟ୍ରିକ୍ଟରେ ସବୁଠୁ ବେଶୀ ଇଫେକ୍ଟେଡ୍?
ସବୁଠୁ କମ୍ ଯଦି ଆମେ ଦେଖିବା, ତାହେଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ -45 ଅଛି। ପ୍ଲସ୍ ଆମର କୋରାପୁଟ, ମାଲକାନଗିରି ଏସବୁ ଡିଷ୍ଟ୍ରିକ୍ଟରେ ପ୍ଲସ୍, କୋରାପୁଟ ଆପଣ ମାଲକାନଗିରିରେ ଦେଖିବେ +45% ରହୁଛି। ଆଉ ଏମିତି ଓଭରଅଲ୍ -11।
ଲଘୁଚାପ ଯଦି ହୁଏ, କୋଉ କୋଉ ଅଞ୍ଚଳରେ ବେଶୀ ଆଫେକ୍ଟ?
ଲଘୁଚାପ ଆମ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ଯଦି ହେବ, ତାହେଲେ ନର୍ଥ ଇଣ୍ଟେରିୟର ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି।
ସାର୍, କେତେଟା ଲଘୁଚାପ ବର୍ତ୍ତମାନ ଅଛି କହିଦେବି? ଲଘୁଚାପର ସ୍ଥିତି ବର୍ତ୍ତମାନ?
ଲଘୁଚାପ ବର୍ତ୍ତମାନ ସେଇ ଗୋଟିଏ ଯାହା ହେବାର ଅଛି, 12 ତାରିଖ ସୁଦ୍ଧା ହେବ ବୋଲି ଆମେ ଆଶା କରୁଛୁ।
ତାର ପ୍ରଭାବ କେତେ ଦିନ ରହିବ?
12 ତାରିଖ କୋଉଠି ହେବ ଟିକେ ତା ଅରିଜିନଟା ଟିକେ।
ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ହେବାର ସମ୍ଭାବନା ରହୁଛି।
ତାର ପ୍ରଭାବ ସାର୍ କେତେ ଦିନ ରହିବ?
ପ୍ରଭାବ 2 ଦିନ, ଆରାଉଣ୍ଡ 2 ଡେଜ୍ ରୁହେ।